କଥା, କାହିଁକିନା ଐତିହାସିକ କାଳୀପୂଜା ଭଦ୍ରକରେ ପାଳିତ ହୁଏ। ଆମେ ଡଗରା ସାହି ମେଢ଼ରୁ ଆଜି 10 ଦିନ ମାଆଙ୍କର ଭସାଣି। ଆମେ ସମସ୍ତେ ମାଆଙ୍କୁ ବିଦାୟ ଦେବୁ ଯେତେବେଳେ ଭସାଣି ଦେବୁ, ସେଥିପାଇଁ ଆମେ ଦୁଃଖରେ ଭାଙ୍ଗି ପଡ଼ିଛୁ। ଏବଂ ଇଏ ବର୍ଷାରେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ମଙ୍ଗଳ ହେଉ ଓ ମାଆଙ୍କର ଭସାଣି ସବୁ ଭଲରେ ହେଉ। ନିଶ୍ଚିତ ଦୁଃଖ ଲାଗୁଛି, କାହିଁକିନା ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ। ଆଉ ଭକ୍ତମାନେ ଆଉ ଶ୍ରଦ୍ଧାଳୁମାନେ, ଆମ କମିଟି ସମସ୍ତଙ୍କୁ ନେଇକି ପୂଜା ହୁଏ। ତେଣୁକରି ଭାରି ଦୁଃଖ ଲାଗୁଛି, କିନ୍ତୁ ଦୁଃଖର ସହ ମାଆଙ୍କୁ ବି ଭସାଣି କରିବାକୁ ପଡ଼ିବ। ନୀତି ନିୟମ ମାନି ଆମେ ଭସାଣି କରିବୁ ଏବଂ ଶାନ୍ତି ଶୃଙ୍ଖଳାରେ ଭସାଣି କରିବୁ।
ମାଆଙ୍କୁ ବିଦାୟ ଦେଲାବେଳେ ଆଖିରେ ଲୁହ ତ ବି ଶୁଖୁନି, କ'ଣ କରିବି ଆଉ, ବହୁତ ଦୁଃଖର କଥା। ହଁ, 9 ଦିନ ପୂଜା ବହୁତ ମାନେ ଭଲରେ ଭଲରେ ଚାଲିଥିଲା, ଗହଳି ଥିଲା, ବନ୍ଧୁବାନ୍ଧବ ସବୁ ଘରକୁ ବି ଆସିଥିଲେ। ଆଉ ଆଜି ଯେତେବେଳେ ବିଦାୟ ନେଉଛନ୍ତି, ସମସ୍ତ ମନରେ ବି ଦୁଃଖ ଅଛି। ଆଉ କ'ଣ କରିବା, ଆଉ ବର୍ଷକୁ ପୁଣି ଆର ବର୍ଷକୁ ବଞ୍ଚିଥିଲେ ବର୍ଷେ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ ମାଆଙ୍କୁ। ବହୁତ ଦୁଃଖ ଲାଗୁଛି, ଯେଉଁଟାକି ଯେମିତି ଝିଅ ବାହା ହେଇକି ବିଦା ହେଲାବେଳେ ମା ଘର ପରିବାର ସବୁ କାନ୍ଦନ୍ତି, ସେମିତି ମାଆଙ୍କୁ ବିଦା କଲାବେଳେ ବି ଆଖିରେ ଲୁହରୁ।
ଚରମ୍ପାରେ 9 ଦିନ ମା ରହୁଥିଲେ, ଗୋଟେ ଖୁସିର ଲହରୀ ଖେଳି ଯାଉଥିଲା ଚରମ୍ପାରେ। ଆଜି ମା 9 ଦିନ ପରେ ବିଦାୟ ନେଉଛନ୍ତି, ମନ ଦୁଃଖ ହେବ, କାହିଁକି ନା ମାଆଙ୍କ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସୁଥିଲେ ରାଜ୍ୟ ବାହାରୁ, ରହୁଥିଲେ ବନ୍ଧୁବାନ୍ଧବ, କିନ୍ତୁ ଆଜି ମା ପୁଅଠାରୁ ଅଲଗା ହେଉଛି। କାହିଁକି 9 ଦିନ ଧର ଖୁସି ବାସ ଗୋଟେ ଚାଲିଥିଲା, ଆଲୋକମୟ ଗୋଟେ ଖୁସିର ମହଲ ଖେଳି ଯାଇଥିଲା। ଆଜି ମା ବିଦାୟ ନେଉଛନ୍ତି, ନିଶ୍ଚିତ ଭାବରେ ମନ ଦୁଃଖ ଭଦ୍ରକବାସୀଙ୍କ ମନରେ। ବଞ୍ଚିଲେ ଆର ବର୍ଷ ମା ପୁଣି ଆର ବର୍ଷ ଆସିବେ।
ଆମେ ପ୍ରଥମେ କରି ଏଥର ଯେଉଁ ଆମର ଐତିହାସିକ କାଳୀପୂଜା, ଏଇଟା ଭଦ୍ରକ ଜିଲ୍ଲାର ଯେଉଁ କାଳୀପୂଜା, ଏଇଟା 9 ଦିନ ଧରି ହେଉଥିଲା। ଆମର ବହୁତ ଦୁଃଖ ଲାଗୁଥିଲା, ଗୋଟେ ମାସ ଧରି ଆମେ ଏଇ ଯେଉଁ ପୂଜା କରୁଥିଲୁ ଏବଂ କାରିଗର ଭାଇମାନେ ଆସିଥିଲେ ବାହାର ଷ୍ଟେଟ୍ରୁ, ଆପଣ ପୂଜା ପାଉଥିଲେ ମା। ଏବଂ ବହୁତ ଦୁଃଖ ଲାଗୁଛି, ମା ଆଜି ବିଦାୟ ନେଉଛନ୍ତି, ଭସାଣି କାର୍ଯ୍ୟକ୍ରମ ଚାଲିଛି ଏବଂ ପୁଣି ଆର ବର୍ଷକୁ ଏ ଭସାଣି କାର୍ଯ୍ୟ ଆରମ୍ଭ ହେବ, ଏଇ ମାଆଙ୍କୁ ପୁଣି ପୂଜା କରିମୁ। ଆପଣ ଏଇ ଯେଉଁ 9 ଦିନ ଧରି ପୂଜା ଚାଲୁଥିଲା, ବହୁତ ଦୁଃଖ ଲାଗୁଛି। ଶ୍ରଦ୍ଧାଳୁମାନେ ଆସୁଥିଲେ ଏବଂ ଆମେ ତାଙ୍କୁ ସହଯୋଗ କରୁଥିଲୁ ଆମ କମିଟି ତରଫରୁ। ଏବଂ ପ୍ରଥମ କରି ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ, ଯେଉଁ ଧନ୍ୟବାଦ ଦେଉଛି ଭଦ୍ରକ ଜିଲ୍ଲାର ପୋଲିସ ପ୍ରଶାସନ ଏବଂ ବାହାରୁ ଯେଉଁ ପୋଲିସ ଭାଇମାନେ ଆସିଥିଲେ ତାଙ୍କୁ ଧନ୍ୟବାଦ ଦେଉଛି, ଏବଂ ଭଦ୍ରକ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଭାଇମାନଙ୍କୁ ଏବଂ ମୋର ସାନ ଭାଇ ଏବଂ ବଡ଼ ଭାଇ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଉଛି।